ୱାଓ, ଅତି ସୁନ୍ଦର।
ତ ତେମି ଟି ଗାର୍ଡ଼େନ୍ ପରେ ଆମେ ଆସିକି ପହଞ୍ଚୁ ତ ଚାରଧାମ, ଯେଉଁଟା ଅଛି ନାମଚିରେ ହେଲା। ତ ଚାଲ ତା ଭିତରକୁ ଯିବା ଆଉ ଦେଖୁଛି କ'ଣ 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 ଅଛି ତା ଭିତରେ ହେଲା। ତ ଚାଲ ଯିବା, ଦେଖୁଛି। ତ ଏଇଠି ଅଛି କିଛି କରେନ୍ସି ହେଲା, ଯେଉଁମାନେ ସବୁ ଡୋନେଟ୍ କରିକି ଯାଇଛନ୍ତି, ମାନେ ଦେଇକି ଯାଇଛନ୍ତି। ତ ଏଠି ସାମ୍ପଲ୍ ହିସାବରେ ରଖାହେଇଛି ବହୁତ ସାରା କରେନ୍ସି ହେଲା। ଇଣ୍ଡିଆ, ନେପାଳ, ଭୁଟାନ, ବହୁତର କରେନ୍ସି ଥୁଆ ହେଇଛି ହେଲା। ତ ନାମଚିରେ ଅଛି ଗୋଟେ ଚାରିଧାମ ହେଲା। ତ ଏଠି ବହୁତ ସାରା ମନ୍ଦିର ଅଛି। ବାକି ଏଇଟା ତାଙ୍କର ଏଠି ପୂଜା ସାମଗ୍ରୀ ଜିନିଷ, 100 ରୁପିଜ୍ ଏଇଟା ପଡ଼ୁଛି ହେଲା। ତ ଏଇଟା ତ ଗଲା, ଦେଖାଉଛି ଖାଲି ମନ୍ଦିରଟା ଦେଖ ଭାଇ। ଏଇଟା ହେଲା କିଛି ଭ୍ୟୁ ହେଲା ନାମଚି ଚାରିଧାମର। ତ ଦେଖ। ନମକ ଦେ।
ନମକ ହେଲା ଚାଲିଲା।
ये बाबूराव का स्टाइल है।
ତ ଆକ୍ଚୁଆଲି ମନ୍ଦିର ଭିତରକୁ ନା ଆଲାଉ ନଥିଲା କ୍ୟାମେରା ହେଲା ଫଟୋଗ୍ରାଫି ପାଇଁ। ଆଉ ଆମେ ମନ୍ଦିର ଭିତରକୁ ଯାଇଥିଲୁ, ଏଇଟା ମାନେ ପୂଜାପୂଜି କରିକି ଆସିଲୁ ହେଲା। ଭାଇ, ଏ ମନ୍ଦିରରେ ଗୋଟିଏ ବଢ଼ିଆ ଜିନିଷ ତମେ ଦେଖ,
କେତେ ଜୋର ବାଦଲ ମାଡ଼ ହଉଛି।
ବାଦଲ ମାଡ଼ ହେଉଛି ଆଉ ଶିବ ଦେଖୁଛ ତ, ଶିବଙ୍କ ସେ ମୂର୍ତ୍ତିଟା ମାନେ ଗୋଟେ ଅଲଗା ପ୍ରକାର ଲୁକ୍ ଦେଉଛି ଭାଇ। ମାନେ ଏତେ ପିସଫୁଲ୍ ବଢ଼ିଆ ଏରିଆଟା, ତମେ ବିଶ୍ୱାସ କରୁନି। ତମକୁ ଖାଲି ଦେଖ କେମିତି ବାଦଲ ମାଡ଼ ହେଉଛି ମନ୍ଦିରରେ। ଏ ଦେଖୁଛ, ଧୂଆଁ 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 ଚାରିଆଡ଼େ କେବଳ ବାଦଲ ଦେଖୁଛ। ମେ ବି କ୍ୟାମେରାରେ ଯଦି କ୍ଲିଅର୍ ନ ଆସୁଥିବ, ବଟ୍ ଫିଲ୍ ତ ଆମେ କରୁଛୁ ଭାଇ ହେଲା। ଦେଖୁଛ ତ ଏଇଭଳିଆ କିଛି ହେଉଛି ଚାରିଧାମ। ତ ଯଦି ଆପଣ ଡେଫିନେଟଲି କେବେ ଆସୁଛନ୍ତି ଗ୍ୟାଙ୍ଗଟକ୍ ସିକିମ୍, ତ ଡେଫିନେଟଲି ପ୍ଲାନ୍ କରନ୍ତୁ ଏଇଗୋଟାକ ହେଲା। ବହୁତ ବଢ଼ିଆ ପ୍ଲେସ୍ ଭାଇ। 5-10 ମିନିଟ୍ ଏଠି ବସିବେ ନା, ଆପଣଙ୍କ ମନ ଖୁସି ହେଇଯିବ ସିରିୟସଲି। ବହୁତ ବଢ଼ିଆ ପ୍ଲେସ୍। ଏ ଦେଖ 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 ଦେଖ।
ବହୁତ ଖୁସି ଲାଗୁଛି ଏଠି ଆସି।
ଦେଖ ତ, ମାନେ ବହୁତ ବଢ଼ିଆ, ମାନେ ଅମେଜିଂ, ମାନେ କ'ଣ ସେଇଟା କହିବି ଯଦି ଶବ୍ଦ ନାହିଁ ହେଲା, ବା ଶବ୍ଦ ନାହିଁ।
କହିହେବନି, ଏକ୍ସପ୍ଲେନେସନ ଦେଇହେବନି।
ବହୁତ ବଢ଼ିଆ ଜାଗା କିନ୍ତୁ ଭାଇ, ମନ ଖୁସି ହେଇଯିବ ତମକୁ ଆସିବାର ଅଛି। ଏଇଟା ହେଉଛି ପୁରା ରିଏଲ୍ ଭ୍ୟୁ ହେଲା ତ ନାମଚିର ମନ୍ଦିର ଯେଉଁଟା ଚାରିଧାମ। ତ ଦେଖୁଛନ୍ତି ତ ଏମିତି କିଛି ପୁରା ଭ୍ୟୁ ହେଲା। ଆଉ ଏଠି ଦେଖୁଥିବ ମାନେ ପୁରା କୁହୁଡ଼ି, ପୁରା ମାନେ କୁହୁଡ଼ି ନୁହଁ ତ, ଏଇଟା ପୁରା ବାଦଲ ଚାଲିଛି ଏଇଭଳିଆ ହେଲା। ଆଉ କେମିତି ଦେଖାଯାଉଛି ଭ୍ୟୁଟା ଖାଲି ତମେ ଦେଖ।
I don't, did we see that 11 and 12? No, we saw
ତ ଆମେ ଆସି ପହଞ୍ଚିଲୁ ଲଞ୍ଚ କରିବୁ ବୋଲି ହେଲା। ତ ଗୋଟେ ହୋଟେଲରେ ତ ଆମେ ଅର୍ଡ଼ର କରିଥିଲୁ ଏଗ୍ ଫ୍ରାଏଡ଼୍ ରାଇସ୍, ଯେଉଁଟା ପଳେଇ ଆସିଛି। ବାକି ଆଉ ଯେଉଁଟା ଦୁଇଟା ଦିଆହେଇଛି ଅର୍ଡ଼ର, ସେ ଆସିନି ହେଲା। ତ ସେଇଟା ଏବେ ଟେଷ୍ଟ ହେବ। ବାକି ଭ୍ୟୁ ଦେଖ ହେଲା, ଭ୍ୟୁ କିଛି ଏଇ ଟାଇପ୍ର ହେଲା।
ଚାଉମିନ ଖାଇବ? ପାଟି ଚାଟି ଯାଉଛି। ଫ୍ଲେଭର ଟେଷ୍ଟ ଲାଗୁଛି।
ତ ଏଇଟା ଗୋଟେ ମଗେଇ ଯାଇଥିଲା ଏଗ୍ ଚାଉମିନ୍, ଆଉ ସତ୍ୟଜିତ ଭାଇ ମଗେଇଛି ଏଇଟା। ତ ସତ୍ୟଜିତ ଖାଇବ ଆଉ କହିବ ତା ଟେଷ୍ଟଟା କେମିତି ଲାଗୁଛି।
ମୁଁ କିଛି କହିବିନି।
ସତେଜ ଭାଇଙ୍କୁ ରାତି ଲାଗୁଛି, ସେଥିପାଇଁ ସେ ମୁହଁ ଲୁଚେଇ ଦେଇଛନ୍ତି।
କେମିତି ଲାଗୁଛି?
ୱାଓ, ଅତି ସୁନ୍ଦର।
ତ ଏବେ ଆସିକି ଆକ୍ଚୁଆଲି ମୁଁ ହୋଟେଲରେ ଚେକ୍ ଇନ୍ କରିସାରିଲିଣି ହେଲା ପେଲିଂରେ। ତ ପେଲିଂରେ ମୁଁ ଯେଉଁ ହୋଟେଲଟା ନେଇଛି, ସେ ହୋଟେଲର ନାଁ ହେଉଛି ଏଇଟା ହେଲା, Hotel Sonam Chen, Old Helipad Ground, Pelling ଆଉ ସିକିମ୍ ହେଲା।
ତ ଏଇଟା ସେଇ ହୋଟେଲଟା। ତ ହୋଟେଲଟା ଆପଣଙ୍କୁ ଦେଖାଉଛି କେମିତି ହୋଟେଲଟା ହେଲା। ଏଇଟା ହେଲା ଏଣ୍ଟ୍ରିଟା, ଏଣ୍ଟ୍ରି କଲି। ଏଇଟା ରହିଲା କବୋର୍ଡ଼ ହେଲା, ଯାହା ଭିତରେ ମୁଁ ମୋ ଡ୍ରେସ୍ ପତ୍ର ଆଉ ଗୋଟେ ବ୍ଲାଙ୍କେଟ୍ ବି ଅଛି ଅଲରେଡ଼ି। ଏଇଟା ରହିଲା ମିରରଟା ହେଲା, ଯେଉଁ ମାନେ ମିରରଟା ରହିଲା, ଆପଣ ଏଇଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇପାରିବେ, ଚୁଟି ଫୁଟି କୁଣ୍ଡେଇବା ରେଡ଼ି ପୁରା ୟାକୁ। ଭାଇ ଦେଖ ବାଥରୁମ୍ ହେଲା, ଦେଖୁଛ ତ? ବାଥରୁମ୍ଟା ହିଁ ଗୋଟେ ପୁରା ରୁମ୍, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍ ହେଲା। ପ୍ରପର୍ଟିଟା ବହୁତ ବଢ଼ିଆ ସୁନ୍ଦର ପ୍ରପର୍ଟି। ତା ବାଦେ ହେଲା ଏଇଟା ରହିଲା ବେଡ଼୍ ହେଲା। ତ ଏଇଭଳିଆ କିଛି ବେଡ଼୍ ରହିଲା। ଆଉ ଏଠି ଗୋଟେ ସୋଫା ଭଳିଆ ଅଛି, ଚା ଫା ପିଇପାରିବେ। ବାକି ଏଠି କେଟେଲ୍, ଚା, କଫି ସବୁ କିଛି ଦେଇଛନ୍ତି, ଗ୍ଲାସ୍, ପାଣି ବୋତଲ, ତା ସହିତ ଟିଭି ହେଲା। ବାକି ଏଠୁ ଏତେ ଭ୍ୟୁ କିଛି ନାହିଁ ହେଲା, ବାସ୍ ଏଇଟା ମାନେ ଏତିକି ହିଁ ଅଛି ଏଠୁ ହେଲା। ବଟ୍ ୟାର ରିଅଲ୍ ଭ୍ୟୁଟା ନା ମୁଁ ଆପଣଙ୍କୁ ଦେଖାଉଛି ବାହାରକୁ ଯାଇକି ହେଲା, ଖାଲି ଦେଖିବ ରୁହ। ତ ହୋଟେଲର ବାହାରଟା ବି ତୁମକୁ ଦେଖାଉଛି ଆଗ। ଏଇଟା ହେଲା ମୋ ରୁମ୍ରୁ ବାହାରିଲା ପରେ ଏଇଟା ହେଲା ହୋଟେଲ ଭିତରର କିଛି ଭ୍ୟୁ ଏଇ ଟାଇପ୍ର ହେଲା, ଦେଖ। ସେଟା ରହିଲା। ଆଉ ହୋଟେଲରୁ ଯେଉଁ ଏବେ ହୋଟେଲରୁ ଯେଉଁ ଭ୍ୟୁଟା, ବାହାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ବଟ୍ ଦେଖ ଏଇଟା ହେଲା ପୁରା ପାହାଡ଼, ବାଦଲ, ଦେଖୁଛ ତ? ଏଇଭଳିଆ କିଛି ସିନ୍ ଏଠି ହେଲା। ତ ଦେଖୁଥିବ କେଉଁ ଭଳିଆ ଭ୍ୟୁ ଅଛି ଏଠି ହେଲା। ତ ଏଇଭଳିଆ କିଛି ଭ୍ୟୁ ଅଛି ହେଲା। ବାକି ରୁମ୍ଟା ବହୁତ ହି ବଢ଼ିଆ। ବାକି ଆପଣ ଯଦି କେବେ ବି ପେଲିଂ ପ୍ଲାନ୍ କରୁଛନ୍ତି ତ ଗୋଆଇବିଗୋରେ ଏ ରୁମ୍ଟା ବୁକ୍ କରିଦେବେ, ବଢ଼ିଆ ଡିସକାଉଣ୍ଟରେ ବି ଆପଣଙ୍କୁ ମିଳିଯିବ ହେଲା। ବାକି ଏଇଟା ଥିଲା ମୋର ରୁମ୍ର ଟୁର୍ଟା ହେଲା। ତ ଏବେ ମୁଁ ଯାଉଛି ଟିକେ ଚା ଫା ପିଇକି ଟିକେ ରେଷ୍ଟ ନେବି ହେଲା। ତାପରେ ଇଭିନିଂକୁ ପୁଣି, ଇଭିନିଂକୁ ଆଜି କୁଆଡ଼େ ଯିବାର ନାହିଁ, ରେଷ୍ଟ ନେବାର ଅଛି। ତାପରେ ଖାଇ ପିଇ ସାରିକି ଯୁଆଡ଼େ ଯିବାର ଅଛି ଆଉ, ହେଲା। ତ ଆମର ଏବେ ଡିନର୍ ପଳେଇ ଆସିଛି ହେଲା। ତ ଆମେ ଡିନରରେ ମଗେଇଥିଲୁ ଗୋଟେ କଡ଼ାଇ ପନିର, ଗୋଟେ ମିକ୍ସ ଭେଜ୍, ଆଉ ଏଇଟା ହେଲା ରୁଟି। ବାକି ଆମେ ରୁମ୍ ସର୍ଭିସ୍ ନେଇ ଆସିଛୁ। ତ ଏବେ ଡିନରଟା କରିଦେବୁ। ତାପରେ ଟେଷ୍ଟ ଭଲ ଥିବ, ଡେଫିନେଟଲି ଭଲ ଥିବ, କାରଣ ହୋଟେଲର ରିଭ୍ୟୁ ଭଲ ଅଛି।